ଘରକୁ ଯେପର୍ଯ୍ୟନ୍ତ ନଗଲେ, ମୁଁ ଫୋନ୍ କରିଚାଲିଛି, ସୁଇଚ୍ ଅଫ୍, ଖାଲି ବିଜି ଟୋନ୍ ଦେଖେଇଲା, ଟୋଟାଲି ଫୋନ୍ ରିସିଭ୍ କଲେନି।
ସ୍ୱାମୀ ଭୁଲ କଲା, ସ୍ତ୍ରୀ ବନ୍ଧା ହେଲା। ସ୍ୱାମୀ ନ ଆସିବା ପର୍ଯ୍ୟନ୍ତ ଅଟକ ରହିଲା ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କୋକଳବା ଗ୍ରାମରେ। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ଗାଡ଼ି ଦୁର୍ଘଟଣାକୁ କେନ୍ଦ୍ର କରି ଗଣ୍ଡଗୋଳ ହେବା ସହ ଛୁରାମାଡ଼ କରାଯାଇଥିଲା, ଯାହାଫଳରେ 3 ଜଣ ଆହତ ହୋଇଥିଲେ। କିନ୍ତୁ ଛୁରାମାଡ଼ କରିଥିବା ବ୍ୟକ୍ତି ଜଣକ ଖସି ପଳାଇଥିଲା। ପୋଲିସ ଏପର୍ଯ୍ୟନ୍ତ ତାକୁ ଧରିପାରିଲା ନାହିଁ, ଯାହାଫଳରେ ଛୁରାମାଡ଼ କରିଥିବା ଲୋକର ପତ୍ନୀକୁ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଏକ ଖୁଣ୍ଟରେ ଦଉଡ଼ି ସାହାଯ୍ୟରେ ବାନ୍ଧି ରଖିଛନ୍ତି ଏବଂ କହିଛନ୍ତି, ତୋ ସ୍ୱାମୀ ଏଠାକୁ ଆସିବ ତ ତତେ ଛାଡ଼ିବୁ, ନଚେତ୍ ଏମିତି ବନ୍ଧା ହୋଇ ରହିଥିବୁ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଏହିଭଳି ଆଇନକୁ ହାତକୁ ନେବା କେତେ ଦୂର ଠିକ୍? ଜଣେ ଦୋଷ କଲା, ଆଉ ଜଣକୁ ଦଣ୍ଡ ଦେବା ଅପରାଧ। କେହି ଏପରି କାର୍ଯ୍ୟ କରନ୍ତୁ ନାହିଁ। Bureau report, AMS news.
Tilottama Nayak.
ଆଚ୍ଛା, କ'ଣ ହେଇଛି? ଗାଁରେ ଜଣକୁ ମହିଳାକୁ ବାନ୍ଧିଛନ୍ତି, କ'ଣ କହିବେ ୟା ଉପରେ?
ବାନ୍ଧିଛି କ'ଣ, ତାଙ୍କ ସ୍ୱାମୀ ନିଜେ, ତାଙ୍କ ସ୍ୱାମୀ ମୋ ପିଲାର ଆଘାତ କରିବା ସକାଶେ ମୁଁ ବାନ୍ଧିଛି।
ଆଚ୍ଛା, ଏ ବିଷୟରେ ପୋଲିସକୁ ଖବର ଦେଇଥିଲେ?
ପୋଲିସକି ଖବର ଦିଆହେଇଛି, ପୋଲିସକି ଖବର ଦିଆହେଇଛି। ପୋଲିସକି ଖବର ଦେଇକି ମୋ ପୁଅ ବହୁତ ସିରିୟସ୍ ହେଲା। ଦେଖୁଣୁ ମୁଁ କଟକ ଗଲି, ଦେଖୁଣୁ କଟକ ଗଲି, କଟକ ଏ କଥା ଟିକେ ମାନେ ଟ୍ରିଟମେଣ୍ଟ ଏଇଠୁ ଯେତିକି ଯାଇଛି, ଏଇଠୁ ଯେତିକି ଯାଇଛି, ଷ୍ଟିଚ୍ ପଡ଼ିଛି, ଆଉ ଟୋଟାଲ ଷ୍ଟିଚ୍ ପଡ଼ିନି। ଦେଖୁଣୁ ପଡ଼ିନି। ସେଠୁ ଆସିକି ଯେତେବେଳେ ଆଉ ଟିକେ ଦେଖିଲି, ପେଟ ଆହୁରି ସିଲେଇ ହେବାକୁ ଅଛି ଖଣ୍ଡେ ଏଇଠୁ। ତାପରେ ମୁଁ କହିଲି କି ମୋ ପିଲାର ଭବିଷ୍ୟତ ଅନ୍ଧାର ହେଇଗଲା। ମୋ ପିଲା ଯଦି ଆଜି 25 ଚଢ଼ି ଯାଇଥିବ, ତାହେଲେ ମୁଁ କ'ଣ କରିବି?
ମୁଁ ଜାଣିନି। ସେ ସନ୍ଧ୍ୟାବେଳୁ ଘରୁ ବାହାରିକି ଆସିଲେ ଯେ ମୁଁ ନଥିଲି। ସେ ଘରୁ ବାହାରିକି ଆସିଛନ୍ତି, ଆସିକି ବାହାରିକି ଆସିଲେ, ମୁଁ ନଥିଲି ଘରେ।
ସ୍ୱାମୀ ଉପରେ କୁହନ୍ତୁ।
ଘରୁ ବାହାରିକି ଆସିଲେ ଯେ ଆସିଲେ, ଏପର୍ଯ୍ୟନ୍ତ ଘରକୁ 10ଟା 10:30 ରାତି ହେଲାଣି, ସେ ଏପର୍ଯ୍ୟନ୍ତ ଘରକୁ ଗଲେନି। ଘରକୁ ଯେପର୍ଯ୍ୟନ୍ତ ନଗଲେ, ମୁଁ ଫୋନ୍ କରିଚାଲିଛି, ସୁଇଚ୍ ଅଫ୍, ଖାଲି ବିଜି ଟୋନ୍ ଦେଖେଇଲା, ଟୋଟାଲି ଫୋନ୍ ରିସିଭ୍ କଲେନି। ଆଉ ସେତିକିବେଳେ ତ ଆଉ ଆସିଲେନି। ତାପରେ ଇଆଡ଼ୁ ଯାଇକି ଇଆଡ଼ୁ ଦେଖିଲା ବେଳକୁ ମଦ ପିଇକି ଯାଇଥିଲେ, ଆଉ ଯାଇକି ସେଠି ବସିଲେ। ମୋତେ ସେଠୁ ମୁଁ ପଚାରିଲି, ଯୁକ୍ତିତର୍କ କଲି ତାଙ୍କ ସାଥିରେ, କ'ଣ ପାଇଁ ଏତେ ଲେଟ୍ ହେଲା, କୁଆଡ଼େ ଯାଇଥିଲ ବୋଲି। ମୋତେ ଦୁଇ ଚଟକଣି ମାରିଲେ।
କିଏ ବାଡ଼େଇଲା?
ମୋ ସ୍ୱାମୀ ମୋତେ ବାଡ଼େଇଲେ, କିଆଁ ପାଟି କରୁଛୁ, ମୋତେ କିଆଁ କହୁଛୁ ବୋଲି। ମଦ ନିଶାରେ ଥିଲେ ତ ବାଡ଼େଇ ଦେଇଛନ୍ତି ଆଉ କ'ଣ। ତାପରେ ଏଠୁ ମୁଁ ଏଠୁ ଆଉ କିଛି କହିଲିନି, ଏଠି ଛିଡ଼ା ହେଲି। ତାପରେ ଆଙ୍କର 10-15 ଜଣ ଲୋକ, ପୁଅ ପିଲା ମିଶିକି ଗଲେ। ଏଠି କେଉଁଠି ତାଙ୍କର କେଉଁଠି ଗାଡ଼ି ଟିକେ ବାଜି ଯାଇଥିଲା। ବାଡ଼ି 7-8 ଜଣ ଟୋକା ଏଠୁ ଗଲେ, ସବୁ ଯାକ ଟୋକା ମୁଁ ଚିହ୍ନିଛି, ସମସ୍ତଙ୍କୁ ଡାକିବି ମୁଁ ନେଇଛି ହେଲା, ସମସ୍ତଙ୍କୁ ନେଇକି ଆସନ୍ତି। ମୋ ସ୍ୱାମୀ ନାହାନ୍ତି ବୋଲି ମୋତେ ଏଠିକି ଧରିକି ଆଣିଛନ୍ତି।
କ'ଣ ପାଇଁ ନାହାନ୍ତି?
କଣ ପାଇଁ ନାହାନ୍ତି, ସେ ତାଙ୍କ ସାଥିରେ ପାଟିତୁଣ୍ଡ କରିକି ଗଣ୍ଡଗୋଳ କରିକି ସେ ପଳେଇଛନ୍ତି ରାତିରେ।
କେବେଠୁ, କେତେବେଳୁ ବାନ୍ଧିଲେଣି?
ସନ୍ଧ୍ୟାବେଳୁ ଆଣିକି ମୋତେ ବାନ୍ଧିଛନ୍ତି।
ଏଇଭଳି ଚଟାପଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ଜୟ ଜଗନ୍ନାଥ।